ନ ଜାନାମି ଦାନଂ ନ ଜାନାମି ଧ୍ୟାନଂ ନ ଜାନାମି ଯୋଗଂ ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜାಂ ନ ଚ ନ୍ୟାସ ଯୋଗಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ଗତିସ୍ତ୍ୱಂ ଗତିସ୍ତ୍ୱಂ ତୁମେକା ଭବାନୀ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରବାହୀ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କ କରୁଣା ଝରି ଆସୁ। ମା ତାଙ୍କ ଅଭୟ ପ୍ରଣତରେ ଆମ ସମସ୍ତଙ୍କୁ ଘୋଡ଼େଇ ରଖନ୍ତୁ। ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ସମସ୍ତେ ବସିଛନ୍ତି ସିଏ ସଫଳ ହଉ। ଆମ ଭିତରେ ସବୁ ଅହଙ୍କାରକୁ ଦୂର କରିଦିଅନ୍ତୁ। ଶାନ୍ତ ଚେତନା ଭିତରେ ତାଙ୍କରି କଥା, ତାଙ୍କରି ବାର୍ତ୍ତାକୁ ଆମେ ଶୁଣିବା, ତାଙ୍କରି କଥାରେ ଆମେ ବସିବା, କାରଣ ଇଏ ସୁଯୋଗ ଆସିଛି ତାଙ୍କୁ ଟିକେ ଶୁଣିବା ପାଇଁ। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆସ୍ଥା ଅପାଙ୍କୁ ଏବଂ କୁନି ଝିଅ ଅରଶ୍ରୀକୁ। ଆଜି ଆମେ ସମସ୍ତେ ପାଠଚକ୍ରରେ ମିଶିବା ପାଇଁ ସିଏ ଯେ ସହଯୋଗ କରିଛନ୍ତି, ପୁଣି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ସୂର୍ଯ୍ୟକାନ୍ତ ଭାଇକି, ଯିଏକି ଏବଂ ପ୍ରିୟଙ୍କା ଅପା, ଯିଏକି ନିଜେ ଭାବ ବିହ୍ୱଳ ହେଇଯାଇଥିଲେ, ସମର୍ପିତ ଭାବରେ ସୁନ୍ଦର ସୁନ୍ଦର ଉପସ୍ଥାପନ କରିଛନ୍ତି। ସବୁ ଯୋଉମାନେ ଆମେ ସମସ୍ତେ ଆଜି ମିଶିଛନ୍ତି, ମାଙ୍କ କଥା ଶୁଣିବା ପାଇଁ ବସିଛନ୍ତି, ସେଇ ମା ସହାୟ ହୁଅନ୍ତୁ, ସିଏ ଆମକୁ ସେ ସାହାଯ୍ୟ କରନ୍ତୁ। ଆମେ ଯେମିତି ଯୋଉ ଲକ୍ଷ୍ୟ ନେଇ ବସିଛନ୍ତି ତାହା ସଫଳ ହଉ, ଏତିକି ତାଙ୍କ ଚରଣ ତଳେ କୋଟି କୋଟି। A bliss, a light, a power, a flame white love, caught all into a sole immense embrace. ଟିକେ ଆନନ୍ଦ, ଟିକେ ଆଲୋକ, ଟିକେ ଶିଖା ଶୁଭ୍ର ପ୍ରେମ ଆମ ସମସ୍ତଙ୍କୁ ବାନ୍ଧି ଦେଇଛି। ସେଇ ମା ଜଗତ ଜନନୀ ତାଙ୍କ ଇଚ୍ଛାରେ ଆମ ସମସ୍ତଙ୍କୁ କରି ନେଇଛନ୍ତି, ସେଇ ଆମକୁ ସବୁ ଏକଜୁଟ କରିଦେଇଛନ୍ତି। A word, a wisdom on high. କେହି ଜଣେ ପ୍ରଜ୍ଞା ପୁରୁଷ ଉପରେ ରହିକି ସିଏ ଆମକୁ ଦେଖୁଛନ୍ତି। ପୁରୁଷ ତାଙ୍କ ଇଚ୍ଛାରେ ଆମେ କଣ କାମ କରିବା, ତାଙ୍କରି ଇଚ୍ଛାରେ ଆମେ ଚାଲିଛନ୍ତି। An eye unseen seeing the vast. ଗୋଟିଏ ଆଖି ଆମେ ତାକୁ ଦେଖୁନାହାନ୍ତି, କିନ୍ତୁ ସିଏ ଆମକୁ ରହି ଦେଖୁଛନ୍ତି। ସେଇ ମା ଦିବ୍ୟ ଜନନୀ କରୁଣାମୟୀ ପ୍ରଭୁ ଆମ ସହିତ ରହିଛନ୍ତି। ଜଗତ ଜନନୀ ପ୍ରଭୁ ଜଗଦୀଶ୍ୱର ବି ଆମ ସହିତ ଅଛନ୍ତି, ସିଏ ଆମକୁ ସହାୟ ହୁଅନ୍ତୁ। ଅପା ମାନେ, ଭାଇମାନେ, ଆଜିର ଆମର ବିଷୟଟି ରହିଛି, ଆମେ ସମସ୍ତେ ଆମେ ଯୋଉ ଦିବ୍ୟ ଜୀବନ ଅତିମାନସ ଆସିଛି। ମାନେ ଭାଇମାନେ, ଆମେ ସମସ୍ତେ ନିଜ ଅଜାଣତରେ ଆମେ ଯୋଗ କରି ଚାଲିଛନ୍ତି। ଆମର ଜୀବନ କେବଳ ଭଗବାନଙ୍କୁ ଆଣିକି, କାରଣ ଜନ୍ମ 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 ପରେ ଆମେ ମଣିଷ ଜନ୍ମ ପାଇଛନ୍ତି କାହିଁକି? A mutual debt binds to the Supreme. ଆମେ ଗୋଟିଏ ପରମଙ୍କ ସହିତ ଆମେ ବନ୍ଧା ପଡିଯାଇଛନ୍ତି। His nature we must put on as he put ours. ତାଙ୍କରି ପ୍ରକୃତି ଧାରଣ କରିବା ଦେଇଛନ୍ତି। ଆମେ ଦେବତା ହେଇଛନ୍ତି ଆଉ ଅଧେ ମଣିଷ ହେଇଛନ୍ତି। ଆମ ଭିତରେ ସିଏ ଅଛନ୍ତି, ଆମ ଅଜାଣତରେ ଆମ ଭିତରେ ସିଏ ରହିଛନ୍ତି, ଆମେ ଜାଣିନାହାନ୍ତି। ଆମ ଭିତରେ ତାଙ୍କର ଆଲୋକର ଦୀପ ଜାଳି ଦେଇଛନ୍ତି, ଅଖଣ୍ଡ ଦୀପ ସେଠି ଜଳୁଛି। ସେ ତାଙ୍କ ଶକ୍ତି ଆମ ଭିତରେ ରଖିଛନ୍ତି। କାହିଁକି ନହେଲେ ଆମେ କାହିଁ ତାକୁ ଖୋଜନ୍ତେ, କାହିଁକି ଆମେ ଜାଣନ୍ତେ? ନିଜେ ପ୍ରଭୁ ଏଠିକି ଅତିମାନସ ଅଧିମାନସ ତ ଏ ଆମେ ଶୁଣି ଗଲେ, 24 ତାରିଖ ଦିନ ପାଳନ କଲେ। ଅଧିମାନସ ଆଣି ସାରିଲା ପରେ ବାଟ ଖୋଲିଗଲା ଅତିମାନସ ପାଇଁ। ପ୍ରଭୁ ସାଧନା କଲେ ଏବଂ ଅତିମାନସକୁ ଏଇ ମାଟି ଉପରକୁ ଉଠେଇ ଉଠେଇ ଓହ୍ଲେଇ ଆଣିଥିଲେ। ନିଜେ ଆଉ କେହି ନଥିଲେ ତାକୁ ଧାରଣ କରିବା ପାଇଁ। ମା କହିଲେ ମୁଁ ଧାରଣ କରିବି। ପ୍ରଭୁ କହିଲେ ନା, ତମେ ରହିବାକୁ ପଡିବ, ସୃଷ୍ଟିର ଅନେକ କାମ ବାକି ଅଛି। ଏବଂ ମା ରହିଥିଲେ, ନିଜେ ପ୍ରଭୁ ଧାରଣ କଲେ। 1950 ମସିହା ନିଜେ ପ୍ରଭୁ ଧାରଣ କଲେ ଏବଂ ଦେହ ଛାଡ଼ିଥିଲେ ଏବଂ ତାଙ୍କୁ ଆମେ 9 ତାରିଖରେ ସମାଧି ଦେଇଥିଲେ। ଆମେ ତାଙ୍କୁ ସମାଧିସ୍ଥ କରିଥିଲେ, ଯୋଉଥିରେ 5 ଦିନ କାଳ ତାଙ୍କର ସେ ଶକ୍ତି ତାଙ୍କ ଭିତରେ କାର୍ଯ୍ୟ କରିଥାଏ। ତାପରେ ମା ଫେବୃଆରୀ 19 29 ସେ ପୃଥିବୀରେ କାର୍ଯ୍ୟକାରୀ କଲେ ମା, ଆମେ ନିଜେ ଜାଣିଛନ୍ତି। ତେଣୁ ଆମେ ସମସ୍ତେ ଅତି ମାନସ ପଥର ଯାତ୍ରୀ। ଆମେ ଯୋଉ ଯୋଗ କରି ଚାଲିଛନ୍ତି, ସେ ବାଟେ ବାଟେ ଆମେ ସମସ୍ତେ ଯାଉଛନ୍ତି, ଆମ ନିଜ ଇଚ୍ଛା ଅନୁସାରେ ଆମେ ଚାଲିଛନ୍ତି। କାହିଁକି ଆମକୁ କଣ କରିହବ? ଆଉ his human person, we must grow divine. Our life is a paradox with God. ଆମ ଜୀବନଟା ଗୋଳମାଳିଆ ଜାଲ ଭିତରେ ଏବଂ ସେଇ ଜାଲରୁ ଆମକୁ ମୁକ୍ତି ଭଗବାନ। ସେ ଭଗବାନ ଯଦି ଚାହିଁବେ ଆମେ ସମସ୍ତେ ପଥରେ ଯାତ୍ରୀ। କାହିଁକି ନା ଭଗବାନଙ୍କ ସହିତ ଆମେ କମିଟମେଣ୍ଟ କରି ଆସିଥିଲେ। ଆମେ ସେଇଥିପାଇଁ ପହଞ୍ଚନ୍ତି ରଖିଛନ୍ତି। ମୁଁ ତ ପାଖେ ପାଖେ ଅଛି, ମୁଁ ତୋ ପାଇଁ ସବୁ ରଖିଛି, ତୁ ଟିକେ ମୋ ବାଟକୁ ଆମେ କଣ କରିଛନ୍ତି? ଭଗବାନ ଚାଲିଛି। ପୁଣି ସେ ୟାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ପହଞ୍ଚେଇଛନ୍ତି ସାବିତ୍ରୀ କିଛି ଲାଇନ। ମୁଁ ତାଙ୍କ ଭାଇମାନଙ୍କ ଆମେ ସବୁ ଆଲୋଚନା କରିବା। ଆମେ ଯାତ୍ରା ଯୋଉ ଚାଲିଛି ଥିଲେ, ସିଏ ଯାହା ବାଟ ଦେଖେଇଥିଲେ, କିନ୍ତୁ ସେମାନେ କେହି ଅତିମାନସ କଥା କହିନଥିଲେ କି ଏଠିକି ଆମେ ସବୁ ସେମାନେ ମୁଖ୍ୟ ମୁକ୍ତି ନିର୍ବାଣ ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ପ୍ରଭୁ ଆମ ପାଇଁ ନେଇ ଆସିଲେ ଯୋଉ ନୂଆ ଜିନିଷଟି କଣ ହବ ନା ଆମକୁ ସମସ୍ତଙ୍କୁ ଦିବ୍ୟ ଉଠିବା ହେଇବାକୁ। In the one task for which our lives were born, to raise the world to God in deathless light. ଏଇ ଗୋଟିଏ କାମ ପାଇଁ ଆମେ ଏଠିକି ଆସିଛୁ, ଆମ ଜୀବନ ନେଇ ଆସିଛୁ। Our lives are born to raise the world to God. ଭଗବାନଙ୍କୁ ଭଗବାନ ଗାଡ଼ି ଉଠେଇ ନେବା ପୃଥିବୀଟାକୁ। To raise the world to God in deathless light, ମୃତ୍ୟୁହୀନ ଆଲୋକରେ ଆଲୋକିତ କରିବା। To bring down the God to the world on earth. ଭଗବାନଙ୍କୁ ଏ ମାଟି ଗୋଲେ ଆଣି ପୃଥିବୀ ନେଇଯିବେ, ଇଏ ସ୍ୱର୍ଗ ରାଜ୍ୟରେ ପରିଣତ ହେଇଯିବ। ଏଇ ମାନବ ପ୍ରାଥମିକ ଜୀବନଟାକୁ ପରିଣତ କରିବା ନିଜେ ଇଚ୍ଛା କରିକି ସେଠି ଓହ୍ଲେଇ ଆସିଛନ୍ତି। ଆମେ ସେଇଥିପାଇଁ ଆମେ ତାଙ୍କୁ କୁହନ୍ତି, କିନ୍ତୁ ଏଠି ସମସ୍ତେ ଖୋଜି ଚାଲିଛନ୍ତି। ଆମେ କହୁଛନ୍ତି ଭାବୁଛନ୍ତି ବୋଲି କିଛି ହଉନି, ସମସ୍ତେ ଆମେ ଭଗବାନଙ୍କୁ ଖୋଜି ଖୋଜିକା ଆମେ ଚାଲିଛନ୍ତି। ନିଜେ ଏଠି ବଢିଆ ଲାଇନ ସେ ଆଣିଛନ୍ତି, the world is a spiritual paradox. ଏ ପୃଥିବୀ ହଉଛି ଗୋଟେ ଆଧ୍ୟାତ୍ମିକତାର ପ୍ରହେଳିକା। ଆମେ ସମସ୍ତେ ତାଙ୍କୁ ଖୋଜି ଚାଲିଛନ୍ତି। କିଏ ଖୋଜିନି? ସମସ୍ତେ। କାରଣ ଆମର ସୃଷ୍ଟି ଆରମ୍ଭରୁ ଆମେ ଚାରିଟି ଜିନିଷ ସେୟାର କରି ଆସିଛନ୍ତି। ନିଜେ ପ୍ରଭୁ ଲାଇଫ ଡିଭାଇନରେ ଲେଖିଛନ୍ତି ଚାରୋଟି ଜିନିଷ, ବେଦରେ ଅଛି, ଉପନିଷଦରେ ଅଛି, ପ୍ରଭୁ ନିଜେ କହିଛନ୍ତି ଚାରୋଟି ଜିନିଷ ହେଲା ଗଡ, ତାପରେ ଲାଇଫ, ତାପରେ ହଉଛି ଫ୍ରିଡମ, ତାପରେ ହଉଛି ଇମୋର୍ଟାଲିଟି। ଗଡ ସେ ନିଜେ କହିଥିଲେ, ଯଦି ଭଗବାନ ଥାଆନ୍ତି ମୁଁ ଭଗବାନଙ୍କୁ ଦେଖିବି, ତାଙ୍କ ସହିତ ମିଶିଲେ ବୋଲି ସେ ନିଜେ କହିଛନ୍ତି ଯେ ଭଗବାନଙ୍କୁ ବିଶ୍ୱାସ କରୁନଥିଲି, ଭଗବାନ ମତେ ଡାକି କହିଛନ୍ତି ତତେ ଏଠି କରିବା ପାଇଁ ପଡିବ, ତତେ କରିବା ପାଇଁ ଆସିବ। ସେଇ ଲେଖିବା ସମୟରେ ସେଠି କହିଛନ୍ତି 15 ଦିନ କାଳ ତମକୁ ଏଠି ଅତିମାନସ ତାଙ୍କ କିନ୍ତୁ ସେଠି ତାକୁ କହିଛନ୍ତି। ତାପରେ ପ୍ରଭୁ ଚାଲିଛନ୍ତି, ସେଇଠି ତା ଭିତରେ ଜାଗ୍ରତ ହେଇଛି, ସେ ନିଜେ ଦେଖିଛନ୍ତି ଖୁବ କମ ଭଗବାନଙ୍କ ସହିତ ତାଙ୍କର ନିକଟକୁ ଆସିଛନ୍ତି, ଆମ ପାଇଁ ବାଟ ଖୋଲିଦେଲେ। ଅତିମାନସ କଣ ଜାଣିଲେ, ଏଠି ଜାଣିଲେ। ତେଣୁ ଏଇ ଯାତ୍ରା ପରେ ଆମେ ସମସ୍ତେ ଯାତ୍ରୀ। The world is a spiritual paradigm invented by a need in the unseen. ଏ ପୃଥିବୀ ସେ ଅନସିନ୍, ଯାହାକୁ ଆମେ ଦେଖିନାହାନ୍ତି, ତାଙ୍କରି ଆବଶ୍ୟକତାରେ ସିଏ ନିଜେ ହେଲା ବୋଲି ସିଏ ପୃଥିବୀଟାକୁ ତିଆରି କରିଛନ୍ତି। ପୁଣି ସେ କହିଛନ୍ତି କଣ? Invented by need in unseen. A poor translation sense. ନିଜ ଟ୍ରାନ୍ସଲେଟ କରୁଛନ୍ତି, ସେମିତି ହେଇଥିବେ, ସେମିତି ହେଇଥିବେ, ସେ ଖଣ୍ଡା ଧରିଥିବେ, ଶଙ୍ଖ ଚକ୍ର ଗଦା ପଦ୍ମ ସେ ଧରିଥିବେ, କେତେ ରୂପରେ ଆମେ ତାକୁ ବର୍ଣ୍ଣନା କରନ୍ତି। Of that which ତାଙ୍କୁ ଅକଳ୍ପନୀୟ, ସେ ଅନନ୍ୟ, ତାକୁ ବର୍ଣ୍ଣନା କରିପାରିବନି। ସେଇ ବଡଟି ସେ ତାଙ୍କୁ ଆମେ ଖୋଜୁଛନ୍ତି, କିନ୍ତୁ ଦିନେ ଆମେ ବିଭିନ୍ନ ତାକୁ ବିଭିନ୍ନ ପ୍ରକାର ବର୍ଣ୍ଣନା କରୁଛୁ ନା ଆମେ କହିପାରିବା ନାହିଁ। ଏ symbol, what can symbolize? କେଡ଼େ ସୁନ୍ଦର ଭାଷାରେ ପ୍ରଭୁ ଲେଖିଛନ୍ତି। ସିଏ ଗୋଟେ ସିମ୍ବଲଟିଏ, ଯୋଉ ସିମ୍ବଲକୁ ଆମେ କେବେ ସିମ୍ବଲାଇଜ କରିପାରିବା ନାହିଁ। ଗୋଟେ ଚିହ୍ନ, ଜଷ୍ଟ ସିମ୍ବଲ, ତାକୁ ଆମେ ସିମ୍ବଲାଇଜ କରିପାରିବା ନାହିଁ। A symbol what can never symbolize. Language mispronounce misspelled true. ଜଣେ ଗୋଟେ ଭାଷାଟିଏ କହୁଛି, ତା ବନାନ ଭୁଲ ହେଇଯାଉ, ସେ ବନାନ ଭୁଲ କରି ଲେଖୁ କି ଉଚ୍ଚାରଣ ଭୁଲ ହଉ, କିନ୍ତୁ ସତଟା ହିଁ ସତ। ଆମେ ଭଗବାନଙ୍କୁ ଯିଏ ଯୋଉମିତି ଯୋଉ ରୂପରେ ଦେଖନ୍ତୁ, ସିଏ ସତ୍ୟ ହିଁ ସତ୍ୟ, ୟେଟ୍ ଟ୍ରୁ। ପୁଣି କଣ ହେଇଛି? Its power have come from the eternal heights. ତାଙ୍କ କତିକି ଶକ୍ତି ଓହ୍ଲେଇ ଆସି ଶାଶ୍ୱତ ନିକଟରୁ, and plunged into the inconscient dim abyss. ତାଙ୍କ ଭିତରେ ହଜି ଯାଇଛି, ପ୍ଲଗଡ ହେଇଯାଇଛି, କଣ ଭୁସି ହେଇକି ରହିଯାଇଛି ନିଶ୍ଚେତନା ଭିତରେ। କାରଣ inconscient is the super conscient sleep. ନିଶ୍ଚେତନା ଭିତରେ ପରମ ଶୋଇ ଯାଇଛନ୍ତି। ସେ ଶୋଇ ଯାଇଛନ୍ତି ବୋଲି ନିଶ୍ଚେତନା ହେଇଯାଇଛି। ଏ ମଣିଷ ଅଜ୍ଞାନ ଜଗତ ଭିତରେ ତାଙ୍କୁ ଖୋଜି ଚାଲିଛି। କାରଣ ଆମେ ଜାଣିଛନ୍ତି ସମନ୍ୱୟ କରିବା ପାଇଁ ଯୋଉ ଚାରୋଟି ଜିନିଷ ତିଆରି କରିଥିଲେ, ସେ ସବୁ ଗୁଡ଼ିକ ଅପୋଜିଟ ହେଇଗଲେ, ସତ ଅସତରେ ପରିଣତ ହେଇଗଲା। ପୁଣି ଏଠି କଣ ହେଲା ନା ଜୀବନ ମରଣରେ ପରିଣତ, ମରିନଥିଲା ମଣିଷ, ସେଇଠି ମରିବା ଆରମ୍ଭ ହେଲା। ଆମେ ଭୁଲ କରୁନଥିଲେ, ଭୁଲ କଲେ, ସବୁବେଳେ ଅପାଠ ଗଲେ। ଦେଇକି ଆମେ କଣ କରୁଛନ୍ତି ନା ଆମେ ଅଜ୍ଞାନତାକୁ, ଜ୍ଞାନଟା ଅଜ୍ଞାନରେ ପରିଣତ ହେଇଗଲା, ଆମେ ସେଇଆକୁ ସବୁ ଜାବୁଡି ଧରିଛନ୍ତି। ପୁଣି ସେ କଣ କହିଛନ୍ତି? Have come from the eternal heights and plunged into the inconscient dim abyss. ସେ ଅତଳ ଗହ୍ୱର ଭିତରେ, ନିଶ୍ଚେତନା ଭିତରେ ଏମର୍ଜ ମିଶି ଯାଇଛନ୍ତି। And risen from it do their marvelous work. ଏବଂ ସେଇ ତାରି ଭିତରୁ ଧୀରେ ଉଠିକି ଏ ପୃଥିବୀଟାରେ ବିସ୍ତାରିତ ହବା ପାଇଁ ସେ ଚାହୁଁଛନ୍ତି, ନିଜେ ପ୍ରଭୁ ଚାହିଁଛନ୍ତି। ପୁଣି ସେ କଣ କହିଛନ୍ତି? The soul is a figure of the unmanifest. ଆମେ ଆତ୍ମା ବୋଲି କହୁଛନ୍ତି, ସେ କିଏ କି? ସେ ତାଙ୍କରି ଶକ୍ତି ବା ତାଙ୍କରି ନିକଟରୁ ଆସିଛି। କାହିଁକି ନା ଆମେ ନିଜେ ଜାଣିନାହାନ୍ତି, ଆମେ ସମସ୍ତେ ତାଙ୍କରି ଅଂଶ। କାହିଁକି? ଆମେ ଅନୁଭବ କରୁନାହାନ୍ତି ଆମ ଭିତରେ ଜଣେ ରହିଛନ୍ତି ବୋଲି ଖୋଜି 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 ଆମେ ଚାଲିଛି, ମଣିଷ ଖୋଜି ଚାଲିଛି, କୋଉଠି ପ୍ରଭୁ ତମେ କୋଉଠି? ଧ୍ରୁବ ଯେମିତି ଚାଲିଥିଲା ଜଙ୍ଗଲ ଭିତରେ, ଯାହା ସମସ୍ତଙ୍କୁ। ସେମିତି with the guide ଉପରେ ସେ ରହିଛନ୍ତି। ପୁଣି ଏଠି କଣ ହଉଛି? The soul is a figure of the unmanifest. The mind labors to think the unthinkable. ମନ ବି ଖାଲି ବସିନି, ସିଏ ଚାହୁଁଛି ସେ ଯାହାକୁ ଆମେ କେହି ଭାବି ପାରନ୍ତିନି, ମୁଁ ତାକୁ ଟିକେ କେମିତି ଭାବନ୍ତି, ମୁଁ ତା ଭିତରକୁ ଯାଆନ୍ତି, କିନ୍ତୁ ସେ ପାରିବନି। ପୁଣି ସେ କଣ କହିଛି? Life call to the immortal into birth. ମୋ ପାଖରେ ଜୀବନ କହୁଛି ମୁଁ ତାଙ୍କୁ ଟିକେ ଜନ୍ମ ଦିଅନ୍ତି କି, ମୋ କୋଳରେ ତାଙ୍କୁ ଧରନ୍ତି କି। ପୁଣି ସେ କଣ କହୁଛି? The body to enshrine the illimitable. ସେଇ ଅରୂପଙ୍କୁ, ଯିଏ ଲିମିଟେଡ ନୁହେଁ, ଯେ କି ଅସୀମଙ୍କୁ ମୁଁ କେମିତି ମୋ କୋଳରେ ଟିକେ ଧାରଣ କରନ୍ତି। The world is not cut off from truth and God. ଏ ପୃଥିବୀ ସୂର୍ଯ୍ୟ ଭଗବାନଙ୍କ ଠାରୁ ଦୂରେଇ ଯାଇନାହିଁ। ଏଠି ଭଗବାନ ଅଛନ୍ତି, ଭଗବାନଙ୍କର ଶକ୍ତି ଏଠି କାମ କରୁଛି। କାହିଁକି? ଏ ଘରଟାକୁ ସିଏ ତିଆରି କରିଛନ୍ତି, ଏଇ ଯୋଉ ଧାରଣ କରିଛନ୍ତି। ପୁଣି ଏଠି କଣ କହୁଛନ୍ତି? ଏଠି କାହିଁକି ଆସି ନା ଯେ ଜନ୍ମ ସାବିତ୍ରୀ କହିଛି, ତୁ ଏଇ ଅଜ୍ଞାନ ଜଗତ ଭିତରେ ତୁ ଏଠି ସତ୍ୟକୁ ଖୋଜୁଛୁ, ଏ ସତ୍ୟ ଆସିବ କୋଉଠି? ଭଗବାନ ଆସିବେ କୋଉଠି? ତୁ ଏଠି ଖୋଜୁଛୁ, କାରଣ ଅସମ୍ଭବ କହୁଛୁ। ସେଇଠି ମା ତାଙ୍କ ସହିତ ଯୁକ୍ତିରେ ଏଇ ସବୁ ଜିନିଷ ଗୁଡିକ କହୁଛନ୍ତି। How says the truth can never light the human mind? କେମିତି କହୁଛ ଏ ମଣିଷଟାକୁ ହ୍ୟୁମାନ ମନ ଭିତରେ ସତ୍ୟ ଆସିପାରିବ ନାହିଁ body? And bliss can never invade the mortal heart. ୟା ଭିତରେ କଣ ଆନନ୍ଦ ଆସିପାରିବ ନାହିଁ? ଆକ୍ରମଣ ମଣିଷ ମରଣଶୀଳ ହୃଦୟ ଭିତରେ ଆନନ୍ଦ କଣ ରହିପାରିବ ନାହିଁ? Or God descend in the world, ଯୋଉ ଗଡ ଯିଏ ଭଗବାନ ପୃଥିବୀଟାକୁ ତିଆରି କଲେ, ସିଏ କଣ ପହଞ୍ଚି ପାରିବ ନାହିଁ? If in the meaningless creation rose, ସୃଷ୍ଟି ନଥିଲା, ଅନ୍ଧକାର ନଥିଲା, ଶୂନ୍ୟ ଥିଲା। If in the meaningless ଶୂନ୍ୟ ଭିତରେ ସୃଷ୍ଟି ତିଆରି କଲେ, କ୍ରିଏସନକୁ ତିଆରି କଲେ। If from a bodiless force was born, ସେ ଶୂନ୍ୟ ପୁଣି ପୃଥିବୀ ତିଆରି କଲେ, ପୁଣି ନିଜେ କଣ କଲେ? ଜଗତ ସେ ତିଆରି, world he made. If in the meaningless creation, ସୃଷ୍ଟି ହେଇଗଲା। If in a bodiless force matter was born, ଏ ରୂପହୀନ ଶକ୍ତି ପାଖରେ ଏ ମେଟର ବା ଏଇ ଜଗତ ସୃଷ୍ଟି ହେଇଗଲା। ଲାଇଟ୍ କୋଉଠୁ ନିଶ୍ଚେତନା ଥିଲେ। ଭଗବାନ ଏଇଠି ଅଛନ୍ତି, ଆମେ ସମସ୍ତେ ଖୋଜି ଚାଲିଛନ୍ତି ଆମ ନିଜ ଅଜାଣତରେ, ନିଜ ଅଜ୍ଞାନତା ଆମେ ସବୁ ଆମେ ଖୋଜି ଚାଲିଛନ୍ତି। ପୁଣି ସେ ଆମକୁ କହିଛନ୍ତି, O force compelled fate driven earth born race. ହେ ବାଧ୍ୟ ବାଧକତାରେ, force compelled fate driven earth born race, ଏଇ ପୃଥିବୀ ଭିତରେ ଜନ୍ମ ନେଇଥିବା ବାଧ୍ୟ ବାଧକତାରେ ଭାଗ୍ୟ ଦ୍ୱାରା ଟଣା ହେଇଯାଉଥିବା ମଣିଷ ଜାତି, force compelled fate driven earth born race, O petty adventurer in an infinite world. ଟିକିଏ ତୁ ଆଗେଇ ଯାଇ କଣ କରୁଛୁ? ଏଇ ଅସୀମ ଜଗତ ଭିତରେ ତୁ କହୁଛୁ ମୁଁ ବହୁତ ହେଇଗଲି, ମୁଁ ବହୁତ ବଡ ହେଇଗଲି। ହାୟ ରେ ମଣିଷ, କି ହତଭାଗ୍ୟ ତୁ। And prisoner of dwarf humanity. ତୁ ସେଇ ଯୋଉ 4.5 ହାତିଆ ମଣିଷଟିଏ ହେଇଥିଲୁ, 3.5 ହାତ ନା ଆମେ କଣ କହ, ନିଜ ହାତ ନିଜେ 14, ସେ 14 ମଣିଷଟା ପୁଣି କଣ କରୁଛୁ? And prisoner of a dwarf humanity, କ୍ଷୁଦ୍ର ମାନବ ଶରୀର ଭିତରେ ତୁ ରହିଛୁ। How long you tread in the circling track of mind? ଅପାମାନେ, ଭାଇମାନେ, ଆମେ ଦୁନିଆଟାକୁ ମନର ଜଗତରେ ଆମେ ମାପନ୍ତି। ନିଜେ ମା କହିଛନ୍ତି, ପ୍ରଭୁ ଲେଖିଛନ୍ତି, ମନକୁ କରିଲେ ତୁ ଶରଣ, ଚିହ୍ନି ହେବ ନାହିଁ ମାତୃ ପଦ ଚିହ୍ନ। ଅନ୍ତର ପୁରୁଷ ଦେବ ସଦୁତ୍ତର, ତାହାଙ୍କୁ ପଚାର ତା ସାଥେ ବିଚାର। ଆଉ ଟିକେ ଗଭୀରକୁ ଯା, ସେ ମନ ଭିତରେ। Remember why thou camest, ମନେ ପକା ତୁ କାହିଁକି ଆସୁ। ଇନ୍ ସାଇଲେନ୍ସ, ନୀରବତା, ସିକ୍ ଗଡ୍ସ ମିନିଂ। ହୃଦୟ ଭିତରେ ଭଗବାନ କଣ ଖୋଜ, ଗଡ୍ସ Then mortal ବସିଛନ୍ତି ଆତ୍ମବୋଧ ସେ ଭିତରକୁ ତୁ ନିଜେ ଯା ଏବଂ ଅନୁଭବ କରିବାକୁ ତାଙ୍କୁ ଜାଣିପାରିବୁ। ପୁଣି how long you tread the circling trap of mind, ସେ ମନ ଜଗତ ଭିତରେ ତା ଘେର କେତେ ଦିନ ହେଲା ବୁଲୁଥିବୁ? Around your little self and petty things, ଟିକେ ଛୋଟିଆ କଣ ଟିକେ ପାଇଗଲୁ, ଛୋଟିଆ ଜିନିଷ ନେଇକି ସବୁ ଜିନିଷ ଚାଲିବୁ। But not for changeless littleness you are built. ତୁ ପରିବର୍ତ୍ତନ ହବୁନି। Not for changeless littleness, ପରିବର୍ତ୍ତନ ହବୁନି, ସେ ଛୋଟିଆ ହେଇକି ରହିଥିବୁ। For changeless littleness you are built, not but for a change you are built, not for vain repetition you are built, not for changeless you are where you meet, not for vain repetition you are built. ବାରମ୍ବାର ତୁ ଜନ୍ମ ସେଇଥିପାଇଁ ଆସିନୁ। Out of the immortal substance you are made. ତତେ ଅମରତ୍ୱ ସାର ଜିନିଷ ମୁଁ ତତେ ଗଢିଛି। ତୁ କାହିଁକି ଏଇ ଅଜ୍ଞାନ ଭିତରେ ପଡିକି ଛଟପଟ ହଉଛୁ? Your life out of the immortal substance you are made. ଆମର ତୋର ସାର ଜିନିଷ କରିଛି। କଣ କହୁଛି? From the inconscient night arose. କେତେ ପଡିଛୁ ପୁଣି that look at image and not at truth. ତୁ ଏଇ ଦୁନିଆର ଜଗତକୁ ଦେଖି, ତା ଛବି ଦେଖି ତୁ ଭୁଲି ଯାଉଛୁ, କିନ୍ତୁ ସତ୍ୟକୁ ତୁ ଖୋଜୁନୁ। Not at truth ଗଲା। Look at image, not a truth, can feel those orbs with an immortal sight. ଅମରତ୍ୱ ଆଖିରେ ଥରେ ଦେଖ। ତୋ ପାଖେ ପାଖେ ଆସି ପହଞ୍ଚିଯାଇଛନ୍ତି ତୋ ନିକଟରେ। You awake into a spiritual ଚେତନା ସ୍ତରକୁ ଉଠିଯା, ଆତ୍ମାର ସ୍ତରକୁ ଉଠିଯା, ବୁଝିପାରିବୁ। ତୁ ଶଙ୍ଖ ବଜେଇଦେ, ତା ଦ୍ୱାରା ଖୋଲିବ, ତମେ ତାଙ୍କ ପାଖରେ ପହଞ୍ଚିବ। ତେଣୁ ବାପାମାନେ, ଭାଇମାନେ, ଆମେ ସମସ୍ତେ ଦୁନିଆଟାକୁ ଯୋଉ ଦେଖନ୍ତି, ଆମେ କାହିଁକି ପଥର ଆମର କରୁଛି, ଆମେ କାହିଁକି ଆମେ ମା ଆସିଛନ୍ତି, ସମସ୍ତେ ଆମେ ସେ ବାଟରେ ଚାଲିଛନ୍ତି, କିନ୍ତୁ ଆମେ ଆଗେଇ ପାରୁନାହାନ୍ତି କାହିଁକି? ଇଏ ଆମର ହଉଛି। ଆଉ ମନ କହିଲେ ତ ସମୟ ପଳେଇବନି। କାରଣ ଆମେ ନିଜେ ମନକୁ ନେଇକି ଦୁନିଆଟାକୁ ଆମେ ଦେଖନ୍ତି, କିନ୍ତୁ ମନ ଆମର ଗୁରୁ ହେଇପାରିବନି। ମନ ଆମେ ସେଥିପାଇଁ ପୁରୁଷ ମନ ଏମିତି ଗୋଟିଏ ଜିନିଷ, ସିଏ କଣ ନିଜେ ସ୍ପେକ୍ଟାଟର ଦର୍ଶକ ହେଇଯିବ, ପୁଣି ସେ ନିଜେ ଷ୍ଟେଜ ଅଥର ହେଇଯିବ। Mind is the author, spectator, actor, stage. Mind only what it thinks is seen. ସେ ଯାହା ଭାବିଦବ ସେଠି ଯାଇକି ସେ ପହଞ୍ଚିବ। ତେଣୁ କଣ କରିବାକୁ ପଡିବ? Mind hope of bliss. ସବୁ ହଉଛି ଆମ ମନ, କିନ୍ତୁ ସେ ତା ପାଖରେ ଆନନ୍ଦ ନାହିଁ। ସେ ସତ୍ୟ ପାଖରେ ପହଞ୍ଚି ପାରିବନି। Mind can never touch the body of truth. ସତ୍ୟକୁ ସେ ଛୁଇଁ ପାରିବନି। ତା ସତ୍ୟକୁ ସେ ମନ କେବେ ଛୁଇଁ ପାରିବନି। Mind can never soul of God. ଭଗବାନଙ୍କର ଆତ୍ମାକୁ ସେ କେବେ ଦେଖିପାରିବନି। ପୁଣି ମାଇଣ୍ଡ ଇସ୍ୟୁ କାହିଁକି ସେ Mind never see the soul of God. Mind is a tissue light and shade. ତା ଜୀବନଟା ଯୋଉଠି କଣ ଆଲୁଅ ଅନ୍ଧାର ଦିଟା ଭିତରେ ସେ ରହିଛି। ସେଠି ସତ ରହିଛି, ସେଠି ମିଥ୍ୟା ରହିଛି, ରହିଛି, ଜୟ ଆଣ୍ଡ ଦୁଃଖ ରହିବ ଏବଂ ଆନନ୍ଦ ରହିବ ଏବଂ ଯନ୍ତ୍ରଣା ରହିବ, ସବୁ ମିଶେଇକି ରହିଛି। No court can separate. ଆଜି ପର୍ଯ୍ୟନ୍ତ ଭିତରୁ ଏ ଦିଟା ଜିନିଷ କୌଣସି କୋର୍ଟ ତାଙ୍କୁ ଅଲଗା କରିପାରିନାହାନ୍ତି। ସେମାନେ ଛନ୍ଦା ବନ୍ଧା ରହିଛନ୍ତି। ତେଣୁ ସବୁ ସମୟରେ କହିଛନ୍ତି, ମନକୁ ଧରିକି ଆମେ ଚାଲିପାରିବା ନାହିଁ, ମନ ଠାରୁ ଉପରକୁ ଯିବ। ସବୁ ଜୀବନ ଭିତରେ ଅଛି। ଆଉ ଟିକେ ଗଭୀର ହାତ ଧରିକି, ବାଟ ଧରିକି ସେ ଆମକୁ ନିଜ ବାଟ ଦେଖିବ। ଲାଇଫ ଅଛି। ହଁ, କଣ କହୁଛନ୍ତି? ପୁଣି ଆମେ କଣ ତେଣୁ ଆମେ ମନକୁ ଧରିକି ଯେ ଏମିତି ଚାଲିବା, ମନ ଆମକୁ ବାଟ ଦେଖେଇ ପାରିବନି। ମନର ଅନେକ କଥା ଅଛି। ଅବୋଧ ଆତ୍ମ ସର୍ବସ୍ୱ ମନ, ଅବୋଧ ଆତ୍ମ ସର୍ବସ୍ୱ ତୋର ମନ, ନ କରୁ ସନ୍ଦେହ ଆଲୋଚନା ପ୍ରଶ୍ନ। ସଂଶୟ ବିଚାର ତର୍କ ଜ୍ଞାନ ବୁଦ୍ଧି ପରିବର୍ତ୍ତନର ଅଟଇ। ମନକୁ ଧରିକି ଆମେ ଗଲେ କଣ କରିବ? ଅବୋଧ ସେ ମୂର୍ଖ, ଅବୋଧ ଆତ୍ମ ସର୍ବସ୍ୱ ନ କରୁ ସନ୍ଦେହ ଆଲୋଚନା। କଥା କଥା ସେ ସତରେ ଇଏ ମା ସନ୍ଦେହ ଆଲୋଚନା କରିବ, କେତେ କୁଆଡୁ ପ୍ରଶ୍ନ ତୋଡ଼େଇ ପଚାରିବ। ସଂଶୟ ବିଚାର ତର୍କ ଜ୍ଞାନ ବୁଦ୍ଧି ପରିବର୍ତ୍ତନ ଅଟଇ ବିରୋଧୀ। ସଂଶୟ କରିବ, ସନ୍ଦେହ କରିବ, ସଂଶୟ ବିଚାର କରିବ, ଦେଖିବା, ଚିନ୍ତା କରିବା, ଇଏ କଣ? ଆମେ ତ ମନ୍ଦିରକୁ ଯାଉଥିଲୁ, ନଡ଼ିଆ ପିଟୁଥିଲୁ, କେତେ କହୁଥିଲୁ, ରାତି ପାଇଁ ହଉଛି ପୂର୍ଣ୍ଣମୀ, ଆମେ କଣ କଣ କରିବୁ, ବସି ମା ମା ହଉଛନ୍ତି, କଣ ଦେଖିବା, ବିଚାର କରିବା। ସଂଶୟ ବିଚାର ତର୍କ ଜ୍ଞାନ ବୁଦ୍ଧି ଯୁକ୍ତି ଆସିବ ପରିବର୍ତ୍ତନର। କାହିଁକି ନା ଏମିତିରେ କେବେ ଯଦି ଆମେ ସଂଶୟ ରହିଲେ ହବନି, ବିଚାର କଲେ ହବନି। ମା ନିଜେ କହିଛନ୍ତି, "Who I reasoneth not." ମୁଁ କେବେ ବିଚାର କରେନି, ଅନ୍ୟ କେବେ ବିଚାର କରନ୍ତି, ମୁଁ କେବେ ବିଚାର କରେନି। କାହିଁକି? ମା ଯିଏ ବିଚାର କରିବ ତିଆରି କରିବ, ହଁ, ଭାଙ୍ଗିବ, କିନ୍ତୁ ତିଆରି କରିପାରିବନି। କାହିଁକି? ଅର ବିଲ୍ଡ, ଯଦି ସେ ତିଆରି କରିବ, in vain because she doubt his ତିଆରି କରିବ, ଫେର ଭାଙ୍ଗିବ। କାହିଁକି? ଫେର ଭାଙ୍ଗିବ। ତେଣୁ ଇଏ ସଂଶୟ ଯୋଉଠି ଅଛି, ଏଇଠି ଜିନିଷ ରହିବନି। ଏଇଠି ମା କହିଛନ୍ତି, କାରଣ I am, I love, I see, I act, I will. ଏଟା ସୁନ୍ଦର ଲାଇନ ଦେଇଛନ୍ତି। କାରଣ ମୁଁ ଅଛି, ମୁଁ ଭଲ ପାଏ, I C, ମୁଁ ଦେଖୁଛି, I act, ମୁଁ କାମ କରୁଛି, I will, I ଇଚ୍ଛା କରେ। When I loved forever, I shall know. ମୁଁ ମୋ ଛୁଆମାନଙ୍କୁ ଭଲ ପାଇଁ ଆସିଛି, ମା ଜଗତର ମା ଠିକ ଆସିଛି ଭଲ ପାଇଁ। ପୁଣି ଆମ ଭିତରେ ଆସିଛି ଅହଙ୍କାର। ଅଛି ମା ନିଜେ କହିଛନ୍ତି, ମଣିଷର ନଥାଏ, ଭଗବାନ ହେଇଯାଇଥାନ୍ତେ। ଇଗୋ କଣ କରୁଛି? ଆଉ ଗୋଟେ ଜିନିଷ, ଇଗୋ କଣ କରୁଛି? ଲର୍ଡ ଅପନ ଅଛି, ତାର ସିଂହାସନରେ ଇଗୋ ବସିଛି। ତା ପାଖରେ ବସି କିଏ? ତା ପାଖରେ ବସି ଫଲସହୁଡ। ସତ୍ୟ ପାଖରେ ଭଗବାନ ସ୍ୱର୍ଗରେ ବସିଛନ୍ତି, ତାଙ୍କ ପାଖରେ ସତ୍ୟ ଯେମିତି, ଏଠି ଇଗୋ ପାଖରେ ରାଣୀ ହେଇକି ବସିଛି। କିନ୍ତୁ ଆମେ ଦେଖିବା ଆମେ କାହିଁକି ଆଗେଇ ପାରୁନାହାନ୍ତି। ଆହୁରି କିଛି କାରଣ ଅଛି, ଅନେକ କାରଣ ଅଛି, ଆଲୋଚନା କଲେ ସରିବନି, କିଛି ଆଲୋଚନା କରିବି। ନର୍ସ, ଆମ ଭିତରେ ମାରାତ୍ମକ ଶକ୍ତି ଗୁଡିକ ଆମେ ନର୍ସ କରି ରଖିଛନ୍ତି, ବାଜି ପୋଷିକି ରଖିଛନ୍ତି। We make our enemy our guest. ଆମେ କଣ କରିଛନ୍ତି? ଆମ ଶତ୍ରୁ ଘର ଭିତରେ ଗେଷ୍ଟ କରି ରଖିଛନ୍ତି। We make our enemy our guest. ଆମ ସିଏ ଶତ୍ରୁ କଥା ସିଏ କହୁନାହାନ୍ତି। We make our enemy our guest. ଆମ ଭିତରେ କାମ ଅଛି, କ୍ରୋଧ ଅଛି, ଈର୍ଷା ଅଛି, ଅସୂୟା ଅଛି, ଘୃଣା ଅଛି। ଏଇ ମାରାତ୍ମକ ଶକ୍ତି ଆମ ଭିତରେ ଅଛନ୍ତି। Out of their holes they breathe like beast, they creep and gnaw. ଆମ ଭିତରେ ସେ ରହିଛନ୍ତି। ଆମ ହୃଦୟ ଭିତରୁ ବାହାରିକି, ହୋଲୁ ବାହାରିକି, ଗୁରୁଣ୍ଡି ଗୁରୁଣ୍ଡି ଆସି କଣ କହୁଛନ୍ତି? ଗ୍ନ, କାଟି, ଟିକ ଟିକ କରି କାଟି ଦଉଛନ୍ତି। କ୍ରିପ୍, ଗୁରୁଣ୍ଡି ଗୁରୁଣ୍ଡି ଆସି କାଟି ଦଉଛନ୍ତି। କଣ? Chords of the divine musician's lyre.
କଣ ନା ଭଗବାନଙ୍କ ସହିତ ଆମେ ବୀଣାର ତାର ଜୁଟୁଛନ୍ତି। ଏଇ ଆମେ ବସିଛନ୍ତି ଅଧଘଣ୍ଟା 40 ମିନିଟ କି ଘଣ୍ଟେ ଆମେ ବସିବା, ଭଗବାନଙ୍କ କଥା ଶୁଣିବା। ଏଇ ଯୋଉ ବୀଣାର ତାର ଯୋଟା ହେଇଛି ତାକୁ ସେ ଟିକ୍ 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 କରିକି କାଟି ଦେଇଛନ୍ତି। କାରଣ ଇଏ ପରା ସମର୍ପଣ ଯୋଗ। ଘର ଥିଲା, ସଂସାର ଥିଲା, ଛୁଆ ଥିଲେ, ସମସ୍ତଙ୍କୁ ଛାଡ଼ିକି ବଂଶୀ ବାଜିଲେ। Love is the one, beauty the sweet difference of them. ଇଏ love yearning one for one. ଏଇ ଯୋଉ ଆମ ଭିତରେ ୱାନ୍ ଟି ଅଛି, ସେ ବ୍ୟାକୁଳ ହଉଥିଲା ସେଇ ୱାନ୍ କି ଯୋଉ ୱାନ୍ ତାଙ୍କୁ ଖୋଜୁଛି, ଡାକୁଛି, ତାଙ୍କ ସହିତ ମିଶିବା ପାଇଁ ଚାହୁଁଛି। 16 ସହସ୍ର ଗୋପନାରୀ ମତେ ବଳିଲେ ତପ କରି, ତପ କରିଛନ୍ତି ସେ ଏବଂ ସେମାନେ ତାଙ୍କ ପାଖରେ ଯାଇକି ପହଞ୍ଚି ଯାଇଛନ୍ତି। ଆମେ କାହିଁକି ହଉଥିଲେ? ଇଏ ଯୋଉ ତାର ଟିକକ ଛିଡିଯାଏ, ତାଙ୍କ ସହିତ ଆମେ କନେକ୍ଟ ଯୋଉ ହଉଛନ୍ତି, ଆମେ ଆଉ ତାଙ୍କୁ କିଏ କଲା? ଏ ଶକ୍ତି ଭିତରେ ରହି କରୁଛନ୍ତି। Till thin the music died away. ଧୀରେ ଧୀରେ ତାରଟା ପତଳା ହେଇଯିବ ଏବଂ ସ୍ୱର ମରିଯିବ। Or crashing snaps last ସେ ଭାଙ୍ଗି ଦଉଛନ୍ତି। କିଏ? ଆମରି ଭିତରେ ଥିବା ଅପଶକ୍ତି ମାନେ ତ ଭାଙ୍ଗି ଦଉଛନ୍ତି। ପୁଣି ଆମେ କଣ କରୁଛନ୍ତି? ଗୋଟି ଗୋଟିକି ଆମେ କିଛି କିଛି ଆଲୋଚନା କରି କରି ଯିବା। ଆମେ କେତେ ଜୀବନ ସାରା ଭୁଲ ଭ୍ରାନ୍ତି କରି କରି ଆସୁଛନ୍ତି, ଜାଣି ପାପ କରୁଛନ୍ତି, ଭୁଲ ବାଟରେ କରୁଛନ୍ତି। ଭଗବାନ ପଚାରିଲେ ଯେ ତାକୁ ନା ଅର୍ଜୁନ ଭଗବାନଙ୍କୁ ପଚାରିଲେ, ଅଥ କେନ ଆପଣ ହେ ପ୍ରଭୁ, ଆପଣ ତ ଅଛନ୍ତି, ପୁଣି ଆପଣ ସମସ୍ତଙ୍କ ହୃଦୟରେ ଅଛନ୍ତି, ତାହେଲେ ଅଥ କେନ ପ୍ରଯୁକ୍ତ ପାପଂ ଚରତି ପୁରୁଷ ଅନିଚ୍ଛା ସତ୍ତ୍ୱେ ହେ ବାଷ୍ଣେୟ, ବଳପୂର୍ବକ କାହିଁକି ସେମାନେ ଭୁଲ କରି କରିକା ଯାଉଛନ୍ତି? ଏ ମଣିଷ ଗୁଡା ଜାଣୁଛନ୍ତି ଯେ ମୁଁ ଭୁଲ ବାଟରେ ଯାଉଛି, ଅବାଟରେ ଯାଉଛି, ଖରାପ କହୁଛି, ଜାଣି କାହିଁକି କରୁଛନ୍ତି? ଆସିଲେ ଉତ୍ତର ଦେଇଛନ୍ତି, କାମ ଏଷ କ୍ରୋଧ ଏଷ ରଜଗୁଣ ସମ୍ଭବ। ଆମ ଭିତରେ କାମ ଅଛି, କ୍ରୋଧ ଅଛି, ସେଇ ସବୁ ରଜଗୁଣରୁ ଉଦ୍ଭବ ହେଇଛି। ମହାସନ ମହାପାପମ ପାପମ ବିଦ୍ୟେନ ବୈଣ। ତେଣୁ ସେଇ ବହୁଗ୍ରାସୀ ଏଇ ମାନେ ତା ଭିତରେ ମହାପାପୀ ଜାଣି ଶୁଣିକି ତାର ବୈରୀ ହେଇଛନ୍ତି, ସେ ଭୁଲ ବାଟକୁ ଯାଉଛନ୍ତି। ବାପାମାନେ, ଭାଇମାନେ, ଆମେ ନିଜ ଇଚ୍ଛା ଅନୁସାରେ କଣ କରୁଛନ୍ତି? Error is the comrade of our mortal thought. Error କିଏ? ଭୁଲ ଭ୍ରାନ୍ତି ଗୁଡାକ ଆମର କମରେଡ ହେଇଯାଇଛନ୍ତି। କମରେଡ ମାନେ ସବୁଠୁ ଶ୍ରେଷ୍ଠ ବନ୍ଧୁ, ତାର ଅତି ଆପଣାର। ଯୋଉମାନେ କମ୍ୟୁନିଷ୍ଟ ମାନଙ୍କର କମରେଡ ଶବ୍ଦର ସେ ବ୍ୟବହାର କରନ୍ତି, ସେ ପରସ୍ପର କମରେଡ ଡାକନ୍ତି। କମରେଡ ମୋଟାଲ ଥଟ୍, ମନ ଭାବନା ଭିତରେ, and falsehood lurk in the deep bosom of truth. ସତ୍ୟର ଅକ୍ଷରେ ମିଥ୍ୟାତ୍ୱ ଲୁଚିକି ଅଛି। କେତେ ଭୟଙ୍କର ଦେଖନ୍ତୁ, ଏରର ଯୋଉଠି ସତ୍ୟ ତା ଅକ୍ଷର ମିଥ୍ୟାତ୍ୱ ଲୁଚିକି ରହୁଛି। ଆନନ୍ଦର ଫୁଲ ଭିତରେ ଲୁଚିକି ରହିଛି, ବିଷ ଭଳିଆ ତା ଭିତରେ ସେ ଲୁଚିକି ରହିଛି। Leaves a red scar burnt across the soul. ଏବଂ ଆତ୍ମା ଭିତରେ ଗୋଟେ ନାଲି ଦାଗ ସେ ଲଗେଇ ଦେଇକି ପଳେଇ, ଲିଭ୍ସ ଏ ରେଡ୍ ସ୍କାର, ନାଲି ଦାଗ ସେ ଲଗେଇ ଦଉଛି। ଗୋଲ ଦୁନିଆରେ ଭଲ ନାହିଁ। ସେ କହୁଛନ୍ତି ଆମେ କାହିଁକି କଷ୍ଟ ପାଆନ୍ତି? ଆମେ ଯଦି ଆଉ ଟିକେ ଭିତରକୁ ପଶିଯିବା, we are slave to our work. ମନ କଣ କରିଛି? ଆତ୍ମାଟାକୁ ବନ୍ଦୀ କରି ରଖିଦେଇଛି। We are slave to our work. ଆମେ ଯୋଉ କର୍ମ କରୁଛନ୍ତି, କର୍ମଟା ଆମେ କିଣା ଚାକର ହେଇଛନ୍ତି, ଭୁଲ କାମ କରୁଛନ୍ତି, ଅବାଟରେ ଯାଉଛନ୍ତି। ଦେଖିକି ଆମେ କହୁଛନ୍ତି ନା ଥିଲା, ଆମେ ଭୁଲ କାମ କରୁଛନ୍ତି, ଅବାଟରେ ଯାଉଛନ୍ତି। ସେ କେଡ଼େ ସୁନ୍ଦର କହିଛନ୍ତି, a crop of misery is obstinately sown. ଆମେ ଦୁଃଖର ଫସଲ ନିଜ ହାତରେ ଆମେ ବୁଣିଛନ୍ତି। ଏକ ଦୁଃଖର ମଞ୍ଜି ବୁଣିଛନ୍ତି। ମାନେ ଭାଇମାନେ, ଆମେ ଧାନ ବୁଣିଛନ୍ତି ବାଳୁଙ୍ଗା କାଟିବେ କି? କିନ୍ତୁ ବାଳୁଙ୍ଗା ବୁଣିନେ ନା ଗହମ ଫଳିବ? ନିଜ ଇଚ୍ଛାରେ ଆମେ ଦୁଃଖର ମଞ୍ଜି ବୁଣିଛନ୍ତି। ତ ଭାଷ୍ଟ ହାର୍ଭେଷ୍ଟ, ବିରାଟ ଭାବରେ ସେ ଦୁଃଖର ଫଳ ଫଳିଛି। କିଏ ବୁଣିଛନ୍ତି ଦୁଃଖର ଫଳ, କେମିତି ଫଳିଲେ? From old misdeeds buried by oblivious time. From old misdeeds, ଆମେ ପୂର୍ବରୁ ଖରାପ କାମ କରିଛନ୍ତି, ଯୋଉ ଅବାଟରେ ଯାଇଛନ୍ତି, ଯେତିକି ମିସଡିଡ୍ କରିଛନ୍ତି, ଖରାପ କାମ କରିଛନ୍ତି, ବରିଡ ବାଇ ଓବ୍ଲିଭିୟସ୍ ଟାଇମ୍, ଆମେ ମନ ନାହିଁ, ସେ ପୋତି ହେଇକି ରହିଯାଇଛି। ଓବ୍ଲିଭିୟସ୍ ଟାଇମ୍ ପାଶ ଯାଇଛି ସମୟକୁ ଆମେ ଆଗରୁ କରିଛନ୍ତି। ତେଣୁ କର୍ମ କରିନା ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ, କେହି କେବେ ଯାଇପାରିବେନି। ଆସିବ ସମୟ ପୁଣି ଏଭ୍ରି ହଁ ପୁଣି ଛାଡ଼ିଦେଲେ। ହଁ, He works by his own choice to help. ନିଜ ଇଚ୍ଛା ଅନୁସାରେ ଆମେ ନର୍କ ଆଡ଼ିକି ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି। The mortal creature is his own worst foe. ସବୁଠୁ ଖରାପ ଶତ୍ରୁ ଆମେ ନିଜେ ନିଜର ହେଇଯାଇଛି। କାହିଁକି ନା ଆମେ ଆମେ ତା ନିକଟକୁ ଯାଇପାରୁନାହାନ୍ତି। ପୁଣି ସେ ଆମକୁ ବଢିଆ ଚେତେଇ ଦେଇଛନ୍ତି। ଆମେ କଣ କରନ୍ତି? Was there the sun a dream because there is night? ବସିଛନ୍ତି, ବର୍ତ୍ତମାନ ରାତି ହେଇଛି, ଏଠି କଣ ସ୍ୱପ୍ନ ହେଇଗଲା କି? ସୂର୍ଯ୍ୟ କଣ ଏଠି ନାହାନ୍ତି? ସ୍ୱପ୍ନ ହେଇଗଲା କି? ସେ ମା କେତେ ସୁନ୍ଦର ପ୍ରଭୁ ଲେଖିଛ ସାବିତ୍ରୀରେ, hidden in the mortal heart, eternal lives. ଏ ମରଣଶୀଳ ତୁମ ଚେମ୍ବର ଭିତରେ ସେ ଲୁଚିକି ରହିଛନ୍ତି। Light shine there, and cross. ସେଠି ଆଲୁଅଟିଏ ଦିକ୍ ଦିକ୍ ହେଇ ଜଳିଛି, ମା ଜାଳି ଦେଇଛନ୍ତି ଆମ ଭିତରେ। Light shine there, nor pain nor grief can cross. ସେଠି କୌଣସି ଦୁଃଖ ଯିବନି, ଯନ୍ତ୍ରଣା ଯିବନି, ସେଠି ଆମେ କେହି ତା ପାଖରେ ପହଞ୍ଚି ପାରିବେନି। Darkness ଆମ ଭିତରେ ପରଦା, ଆମେ ଜାଣିପାରୁନାହାନ୍ତି, ଯାହାକୁ ଆମେ ଖୋଜୁଛନ୍ତି ଆମ ଭିତରେ ଅଛନ୍ତି। ଦୂର ଦେବାଳୟ ନାହିଁ ପ୍ରୟୋଜନ, ଆପଣା ମନ୍ଦିରରେ ଆମେ ଜାଣନ୍ତିନି। ଆମେ ଯାହାକୁ ଖୋଜୁଛନ୍ତି, ଯାହା ଖୋଜୁଛନ୍ତି, ରହିଛନ୍ତି, ଆମେ ଖୋଜି ପାରୁନାହାନ୍ତି, ଜାଣି ପାରୁନାହାନ୍ତି। ପୁଣି ସେ କହୁଛନ୍ତି, thou cannot see, thou cannot hear or feel the marvelous guest. ସେଇ ମାର୍ଭେଲସ୍ ଗେଷ୍ଟ ଆମ ଭିତରେ ରହିଛନ୍ତି। ଆମେ ଜାଣିପାରୁ see or feel the marvelous guest, ଆମେ ଅନୁଭବ କରିପାରୁନାହାନ୍ତି କି ଶୁଣି ପାରୁନାହାନ୍ତି। କାହିଁକି? Cannot see the beautiful sun. ସେଇ ଯୋଉ ସନ୍ କହୁଥିଲେ, ସେଇ ସର୍ବ ଚିର ଉଜ୍ଜଳ ସନ୍ ଆମ ରହିଛନ୍ତି। କାହିଁକି? Its brilliant curtain hides from the God's face. ଭଗବାନଙ୍କ ଠାରୁ ଆମ ମୁଖ ସେ ଦୂରେଇ ଦେଇଛନ୍ତି, ଆମେ ଏଠି ପହଞ୍ଚି ପାରୁନାହାନ୍ତି। ପୁଣି ସେ କହୁଛନ୍ତି, our lives are caught in ambiguous net. ଆମ ଜୀବନଟା, ଜୀବନ ଯାତ୍ରାଟା ଗୋଳମାଳିଆ ଜାଲ ଭିତରେ ପଡିଯାଇଛି। An adversary force was born ଭିତରେ ଜନ୍ମ ନେଇ ସାରିଛି। Invasion of the life of a mortal man. ଯିଏକି ମରଣଶୀଳ ଶରୀରକୁ ସବୁବେଳେ ଆକ୍ରମଣ କରୁଛି। Life of the mortal man, it hides from him straight immortal path. ଆମ ସିଧା ବାଟ ଅଛି, ମୋ ଆଖି ଆଗରେ ଅଛି, ମୁଁ ତା ସହିତ ମିଶିଯିବି। କିନ୍ତୁ ସେ ଆମ ବାଟ କଣ, ଆମେ ନିଜେ ମନ୍ଦିର ଦଉଥିଲେ, କେତେ କଥା କରୁଥିଲେ, ଆମେ ଆସିଲେ କଣ ମା ମା ସବୁବେଳେ ବସିକି ଆମ ଇମୋର୍ଟାଲ ପାଠ ସେ ନଉନି। To the eternal light. ଗୋଟେ ଶକ୍ତି ଆସୁଛି, ଶାଶ୍ୱତ ଗାଡ଼ିକି ସେ ଆମକୁ ଛାଡି ଦଉନି, ଆମକୁ ଆବୋଡ଼ିକି ରଖିଦଉଛି। ଡାଇଭର୍ଟ ଦି ମେସେଜ, ସେଇ ଯୋଉ ଅଭ୍ରାନ୍ତ ଭାବରେ ସେ କଣ କରୁଛି ନା ସେଇ ମେସେଜ ଯାହା ପ୍ରଭୁଙ୍କ ନିକଟରୁ ସେ ଆସି ବାର୍ତ୍ତା ଆସି ଆମେ ନିଜେ ଅନୁଭବ କରିପାରନ୍ତେ, ଆମକୁ ସେ କଣ କହୁଛନ୍ତି ଆମେ ନିଜେ ଶୁଣିପାରନ୍ତେ। କିନ୍ତୁ ଏ ତାଙ୍କରି କବଳରେ ଆମେ ପଡ଼ିକି ଆମେ ବିଭ୍ରାନ୍ତି ହେଇଯାଉଛନ୍ତି। ପୁଣି ଯିଏ କହିଛନ୍ତି ଆମକୁ ସେ କହିଛନ୍ତି କୋଉଥିପାଇଁ ଯାଉଛନ୍ତି? A whisper lure to evil the human heart. ଆମ କାନ ପାଖରେ ରହିକି କିଛି ଅପଶକ୍ତି ମାନେ ଆମେ କଣ କରନ୍ତି? ଲୋଭ ଦେଖାନ୍ତି ଅସତ କର୍ମ କରିବା ପାଇଁ, ମଣିଷ ଜାତି ହୃଦୟକୁ, ମଣିଷର ହୃଦୟକୁ ଅପକର୍ମ କରିବା ପାଇଁ କରନ୍ତି। ଆମ ଭିତରେ ସେ ପ୍ରଜ୍ଞା ପୁରୁଷ ଅଛନ୍ତି, ତାଙ୍କ ଆଗରେ ପାଖରେ ପଟି ବାନ୍ଧି ଦିଅନ୍ତି। ଦ ସୋଲ୍ସ ରିଗାର୍ଡ, ଆତ୍ମାକୁ ସମ୍ମାନ ଦେଇକି ତା ଆଖିରେ ପଟି ବାନ୍ଧି ଦିଅନ୍ତି। It is the origin of our suffering here. ସେଇଥିପାଇଁ ଆମେ ଦୁଃଖ ଆମେ ନିଜ ଶତ୍ରୁ ହେଇଛନ୍ତି। ଏଇଥିପାଇଁ ଆମେ କୁହନ୍ତି ଆମେ suffering a binds pain ପକେଇ ଦିଅନ୍ତି। ସବୁ ଆମେ ଜୟ କରିପାରିବା। Who'd bring down
voice break ହଉଛି ଭାଇ, ଭଏସ ଟିକେ ବ୍ରେକ୍ ହଉଛି। ଶୁଭୁନି ଭାଇ।
ଶୁଭିଲା?
ନାଇଁ ଭାଇ, ବର୍ତ୍ତମାନ
ଶୁଭୁଛି ନା?
ଆଜ୍ଞା ଭାଇ, ବର୍ତ୍ତମାନ ଆଜ୍ଞା।
ହେଲା। ହିଡିନ୍ ସରିଗଲେ, ଅଳ୍ପ ଅଛି। Hidden in mortal heart immortal live. ଏଇ ମରଣଶୀଳ ହଁ, ହିଡିନ୍ ଫୋ, ସେ ଶତ୍ରୁ ଆମ ଭିତରେ ବିରାଜମାନ ଚାଲିଛି। Man must overcome or miss his fate. ଆମ ଭିତରେ ସେ ଅପଶକ୍ତି ମାନେ ରହିସାରିଛନ୍ତି, ବିରୋଧୀ ରହିଛନ୍ତି, ତାଙ୍କୁ ଜୟ କରିବା ନହେଲେ hidden mortal man must overcome or miss his fate. ଯଦି ତାଙ୍କୁ ଆମେ ଜୟ ନ କରିବା, ଆମେ ଉଚ୍ଚତର ଆମେ ଯାଇପାରିବା ନାହିଁ। ଆମେ ସେ ତଳେ ରହିବା। Inner war without escape. ସବୁ ସମୟରେ ଆମ ଭିତରେ ବିରୋଧୀ ଶକ୍ତି ରହିଛନ୍ତି, ଆସୁରିକ ପ୍ରବୃତ୍ତି ରହିଛି, ସିଏ ଆମକୁ ଚାହୁଁଛି। ସବୁ ସମୟରେ ଆମ ଭିତରେ ଯୁଦ୍ଧ ଚାଲିଛି। ଆମେ କାହାକୁ ସହଯୋଗ କରିବା? ଯଦି ସେଇ ଦେବ ଶକ୍ତି କି ଚାହିଁବା, ସେ ଆମ ଭିତରେ ପ୍ରକାଶିତ ହେବେ। Hard is the world, ହଁ, hard is the world Redeemer's heavy task. ଯୋଉମାନେ ଆମକୁ ରକ୍ଷା କରିବା ପାଇଁ ଓହ୍ଲେଇ ଆସିଛନ୍ତି, ଯେତେବେଳେ ଆସିଛନ୍ତି, ଯିଏ ଆମକୁ ରକ୍ଷା କରିବା ଆସିଛନ୍ତି, ପ୍ରଭୁ ଆସିଥିଲେ, କେତେ କଷ୍ଟ ପାଇଛନ୍ତି। ସହଜରେ ଆମେ ଗ୍ରହଣ କରିପାରିନାହାନ୍ତି, ମାଙ୍କୁ ଆମେ ଗ୍ରହଣ କରିନାହାନ୍ତି। ଯୋଉମାନେ ଆସିଛନ୍ତି ଏଇଠିକି, ପ୍ରଭୁ ଆସିଥିଲେ, ରାମଚନ୍ଦ୍ର ଆସିଥିଲେ, ଆମେ ଏମିତି ଆସିଥିଲେ ପ୍ରଭୁ ଶ୍ରୀକୃଷ୍ଣ, ଆମେ ତାଙ୍କୁ ଶର ମାରିକି ମାରିଲେ। ଏଇଠିକି ଆସିଥିଲେ ନିଜେ କିଏ ନା ଯୀଶୁ ଖ୍ରୀଷ୍ଟ ଆସିଥିଲେ, ତାଙ୍କୁ କ୍ରୁଶବିଦ୍ଧ କରିକି ଆସିଲେ। କାରଣ ଯିଏ ଆମକୁ ରିଡିମର୍ସ ରକ୍ଷା କରିବା ଆମେ ଆସନ୍ତି, ଆମେ କଣ କରନ୍ତି? ଆମେ ସେ ଆମ ପାଇଁ ବହୁତ କଷ୍ଟ ସେ ସହିଥାନ୍ତି। The world itself becomes his adversary. ଏ ପୃଥିବୀ ତାଙ୍କର ଶତ୍ରୁ ହେଇଯାଇଥାଏ। Those he would save are his antagonist. ଯିଏ ୟାକୁ ରକ୍ଷା କରିବା ପାଇଁ ଆସୁଛି, ସିଏ ତାଙ୍କର ଶତ୍ରୁ ହେଇଯାଆନ୍ତି। The world is in love with its own ignorance. ଏ ପୃଥିବୀ ଅଜ୍ଞାନତାକୁ ଜାବୁଡ଼ି ଧରିଛି। ମୁଁ କେତେ ଭଲରେ ଅଛି, ମୋର ବଢିଆ ଖେଳି, କଣ ମିଳିବ ଏ କଥା ମଜା ଥିବି। କିନ୍ତୁ ଆମେ ନିଜ ଅଜ୍ଞାନତାକୁ ଆମେ ଜବୁଡ଼ି ଧରିଛନ୍ତି। ତେଣୁ କଣ ହଉଛି? The hidden foe, ହଁ, the world is becomes adversary. Those who would save are the antagonist. The world is in love with its own ignorance. Its darkness turns away from Savior's light. It give the cross in payment for the crown. ଆମକୁ କଣ କରୁଥାନ୍ତି? ଆମେ କ୍ରସ କ୍ରୁଶବିଦ୍ଧ କରିଛନ୍ତି, ଆମେ ତାଙ୍କୁ କେବେ ସମ୍ମାନ ଦେଇନାହାନ୍ତି, ତାଙ୍କୁ ଠିକ ଭାବରେ ନେଇନାହାନ୍ତି। ସେଇଥିପାଇଁ ଯିଏ ଦୁନିଆକୁ ଆସିଛି ସେ କଷ୍ଟ ଭୋଗ କରିଛି, ଯିଏ ଆମକୁ ରକ୍ଷା କରିବା ପାଇଁ ଆସିଛନ୍ତି ସିଏ ଅସୁବିଧାରେ ପଡିଛନ୍ତି। ତଥାପି ଅପ ଭାଇମାନେ ନିଜେ ମହାଯଜ୍ଞରେ ମା ଦେଇ ଆତ୍ମବଳି ଅଜ୍ଞାନର ରୂପ ତତ୍ତ୍ୱ ଅନୁସରି ବ୍ୟକ୍ତି କରୁଣା ବସରେ ଓହ୍ଲାଇ ଅଛନ୍ତି ଜଗତ ମଧ୍ୟରେ।
ରୂପାନ୍ତର ଯଦି ତୁମର ସଂକଳ୍ପ, ମାଙ୍କୁ ହାତରେ ନିଜକୁ ସମର୍ପ। ମା ନିଜେ କହିଛନ୍ତି, ବାବୁରେ ମୁଁ ଆସିଛି କାହିଁକି ନା ଲାଇଫ ନାହିଁ, ବଢିଆ କହିବା ପାଇଁ ସମୟ ନାହିଁ। ନିଜେ ମୁଁ ଇଚ୍ଛା କରିକି ଆସି ଏ ମରଣଶୀଳ ଜାତିଟାକୁ ଯଦି ଉଦ୍ଧାର କରିବା ପାଇଁ ଦରକାର ପଡେ, ନିଜେ ମା ଏଠିକି ସ୍ୱ ଦେହରେ ଓହ୍ଲେଇ ଆସିଛନ୍ତି। କାହିଁକି ନା ସିଏ ଯଦି ନ ଆସିବେ ଆମର ଦୁଃଖ କଷ୍ଟ। He would save the world must one with the world. ଯିଏ ପୃଥିବୀକୁ ରକ୍ଷା କରିବ ସିଏ ପୃଥିବୀର ଜଣେ ହବାକୁ ପଡିବ। God must be born earth, be as man, man being human grow even as God. ଭଗବାନ ଏଠି ମଣିଷ ରୂପରେ ଜନ୍ମ ହେଲେ, ଏଇ ମଣିଷ ହ୍ୟୁମାନ ହେଇକି ଭଗବାନ ହବ। ସେ ବାଟ ଖୋଲି ଦେଇ ଯାଇଛନ୍ତି। ଆମେ ସେ ଯାତ୍ରା ପଥରେ ଯାତ୍ରୀ, କିନ୍ତୁ ଆମେ ଭୁଲି ଯାଇଛନ୍ତି ଆମେ ତାଙ୍କରି ସନ୍ତାନ, ତାଙ୍କରି ପାଇଁ ଆସିଛନ୍ତି, ତାଙ୍କରି କର୍ମ କରିବା। ଯେତେବେଳେ ଯାହା କରିବା ତାଙ୍କରି କର୍ମ କରିବା ଏବଂ ସବୁ ସମୟରେ ତାଙ୍କୁ ଯଦି ଧ୍ୟାନ କରୁଥିବା, ଆମ ହୃଦୟରେ ରଖିଥିବା, ତାଙ୍କୁ ମନେ ପକେଇ ଚାଲିଥିବା, ସେ ଆମ ପାଇଁ ବାଟ ଖୋଲିଦେବେ, ପଥ ଦେଖେଇଦେବେ। କାରଣ ସେ ନିଜେ ଇଚ୍ଛା କରିକି ମା ଏଠି ଆସିଛନ୍ତି। ଗୋଟିଏ କଥା ଭାଇ ଅପାମାନେ, ଆମେ ସମସ୍ତେ remember and surrender, remember and surrender. All can be done if the God is there. All can be done if the God is there. All can be done if the God is there. Vande Mataram, Vande Mataram, Vande Mataram.